ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ୍ସ ଏଠିର ଆଉ ଏକ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆପଣ ଏଇ ଗଣେଶ ପୂଜାରେ ଆପଣଙ୍କ ପରିବାର ସହିତ ଆପଣଙ୍କର ଯାହା ବି ମନସ୍କାମନା ଥିବ ପୂର୍ଣ୍ଣ କରିଦିଅନ୍ତୁ, ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରିନେବେ। ତ ନିହାତି ଭାବରେ ଆଜିର ବ୍ଲଗ୍ଟି ବହୁତ ରୋମାଞ୍ଚକର ଆଉ ଦର୍ଶନୀୟ ହେବାର ଅଛି ଗାଇଜ୍। ତ ବର୍ତ୍ତମାନ ଆଜିର ବ୍ଲଗ୍ ଆପଣ ଅଲରେଡ଼ି ଥମ୍ବନେଲ୍ରେ ଜାଣିସାରିବେଣି କ'ଣ ରୋମାଞ୍ଚକର। ଭୁବନେଶ୍ୱର ଏଣ୍ଟାୟାର ମୁଁ ଆପଣଙ୍କୁ ବର୍ତ୍ତମାନ ବୁଲିକି ଦେଖେଇବି ଆଜି କେଉଁ କେଉଁ ଜାଗାରେ କେଉଁ ଭଳି ମେଢ଼ ହେଇଛି, ସବୁଠୁ ବେଷ୍ଟ ମେଢ଼ଟି କ'ଣ। ଆପଣ ନିହାତି ଭାବରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଆପଣ ଯଦି କୌଣସି ଜାଗାକୁ ଆପଣଙ୍କର ମନପସନ୍ଦ ଜାଗା ଥିବ, ସେ ଜାଗାଟି ଆପଣ ନିହାତି ଭାବରେ ଜାଣିପାରିବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଆପଣ ଜଣାଇବେ ପ୍ରକୃତରେ ମେଢ଼ଟି କେଉଁଟା ଭଲ ଲାଗିଲା। ତ ଫିଲହାଲ ବର୍ତ୍ତମାନ ଅଲରେଡ଼ି ସମୟ ହେଇଗଲାଣି, ମୁଁ ବର୍ତ୍ତମାନ ସକାଳୁ 7ଟାରୁ ଘରୁ ବାହାରି ସାରିଲାଣି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କୁର୍କିଶ୍ୱର ମୁଣ୍ଡିଆର ବୃଷଭଙ୍କ ପାଖରୁ, ଯେହେତୁ ଆଜି ଗଣେଶ ଚତୁର୍ଥୀ। ମନ୍ଦିର ଉପରକୁ ତ ମୁଁ ଏବେ ଯାଇପାରୁନି, କାହିଁକିନା ଅଲରେଡ଼ି ସମୟ ହେଇଗଲାଣି। ଆଜିର ବ୍ଲଗ୍ଟି ସ୍ୱତନ୍ତ୍ର ନିଆରା ହେବାର। ଏ ହେଉଛି ଆମର କୁର୍କିଶ୍ୱର ମହାଦେବଙ୍କର ବର୍ତ୍ତମାନ ଷ୍ଟାର୍ଟିଂ। ଯେହେତୁ ସମୟ ଥିଲା, ଏବେ ଏ ବାଟରେ ଆମେ ସମସ୍ତେ ଯାଉଥିଲୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସେପଟେ ଆଉ ଗୋଟେ ବାଟ ଅଛି, ଦିଅନ୍ତୁ। ଆଉ ମୁଁ ନିହାତି ଭାବରେ ନିଜର ବେଷ୍ଟ ଦେବାକୁ ଚାହିଁବି, ଆଉ ମୋର କିଛିଟା ସମୟ କାମ ମଧ୍ୟରୁ ବାହାର କରି ଆପଣମାନଙ୍କୁ ଏ ବ୍ଲଗ୍ଟି ଆଣିକି ଦେଉଛି, ଆପଣ ଏନ୍ଜୟ କରନ୍ତୁ। ଏକା ଅଛି ମୋ ସହିତ, ମୋର ସହିତ ବର୍ତ୍ତମାନ କେହି ନାହାନ୍ତି। ମୁଁ ଭାବିଥିଲି କି ଆମର ଯେହେତୁ ଗ୍ରାମରେ ଆମର ହେଇଛି ଗଣେଶ, ତେଣୁକରି ସେମାନେ ବି ବ୍ୟସ୍ତ ରହିବେ, ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ବର୍ତ୍ତମାନ ମୁଁ ଏକା ପଳେଇ ଆସିଲି। ଦେଖିବା ଆଉ କିଛି ଯଦି ବାଟରେ କୌଣସି ଫ୍ରେଣ୍ଡ ମିଳନ୍ତି ମୋତେ ସପୋର୍ଟ କରିବେ, ଦେନ୍ ନଚେତ ଭାଇ ତ ଏକା ଅଛି, ସବୁବେଳେ ଏକା ଯିବ, ଚାଲ ଯିବା ହେଲା। ଏବେ ଷ୍ଟାର୍ଟିଂ କରିବା ୟୁନିଟ୍ 4ରୁ। ମୋର ଯାହା ଯେତିକି ଭିଜିଟ୍ ଥିଲା ତ ଅଲମୋଷ୍ଟ କିଛିଟା କରିଛି, କାହିଁକିନା ସେଟା ଯଦି ମୁଁ ଏବେ ପ୍ରଥମେ ନ କରିଥାନ୍ତି ତ ମୋତେ ଦିନ ଯାକ ପ୍ରୋବ୍ଲେମ୍ ହେଇଥାନ୍ତା କାମ କରିବାରେ। ତ ବର୍ତ୍ତମାନ ୟୁନିଟ୍ 4 ବର୍ତ୍ତମାନ ଯେହେତୁ ଅଛି, ତ ୟୁନିଟ୍ 4ର ଯେଉଁ ମେଢ଼ଟି ହେଇଛି ସେଇଟା ଚାଲନ୍ତୁ ଦେଖିବା ଆଉ କେମିତି ଲାଗୁଛି। ଆଉ ମୋତେ ବାଇକ୍ଟୁ ସେପଟେ ରଖିକି ଆସିବାକୁ ପଡ଼ିଲା, କାହିଁକିନା ଏପଟେ ରଖିବାକୁ ଅସୁବିଧା ହେଇଥାନ୍ତା ଯଦି, ସେଇଟା ଭାବିକି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ହେଉଛି ୟୁନିଟ୍ 4ର ଦୃଶ୍ୟ। ତ
କାହାକୁ କହିବ ଆର ବର୍ଷ ଅନ୍ୱେଷଣ କଣ ଆସିଥିଲେ?
ଫୋନ କରିଥିଲା କଣ?
ଅନ୍ୱେଷଣ କଣ ତମର ହଉଛି ଆମର କିଏ କୋଉଠୁ ମାଗିକି ଆସିଥିଲା କିଣା ହେଇଥିଲା?
ହଁ, ନାଇଁ, ଥିଲି ଦୋକାନରେ, ଜଷ୍ଟ ଯାଉଛି ମଣ୍ଡପ।
ଜାଲଟେ ପାଣିଟା ଆଗ ଟିକେ ଦେଇଦେଲ।
ୟୁନିଟ୍ 4ର ଦୃଶ୍ୟ ତ ଆପଣ ଦେଖିଲେ। ବର୍ତ୍ତମାନ ନେକ୍ସଟ ଆମେ ଯିବା ବର୍ତ୍ତମାନ ଅଲଗା ଜାଗା, କେଉଁ ଜାଗା ଯାଉଛନ୍ତି ଆପଣ ଭିଡ଼ିଓ ସହିତ ଏଣ୍ଡ ରୁହନ୍ତୁ, ତ ନିହାତି ଭାବରେ ଏନ୍ଜୟ କରିବେ। ଆଉ ମୋତେ ବହୁତ ସମୟ ନିହାତି ଦେବାକୁ ପଡ଼ିବ, କାହିଁକିନା ଏଇଠି ଅଳ୍ପ ଅଳ୍ପ ଆପଣ ଦେଖିଲେ, ବର୍ତ୍ତମାନ ମୋତେ ସମୟ ବି ନାହିଁ କଣ୍ଟିନ୍ୟୁ ଆପଣଙ୍କୁ ମିନିମମ୍ ଅଧିକରୁ ଅଧିକ ଦେଖିବା ପାଇଁ।
ଏ ହେଉଛି ସତ୍ୟନଗର ଦୃଶ୍ୟ, ଯେଉଁଟାକି ବହୁତ ହି ଆକର୍ଷଣୀୟ ହେଇଛି ସବୁ ମେଢ଼ ପରି। ଏହାର ଫ୍ରଣ୍ଟ ଗେଟ୍ଟି ବହୁତ ହି ଭଲ ଅଛି। ଯେହେତୁ ମୁଁ ବର୍ତ୍ତମାନ ପୂଜା ନ ହେବା ପୂର୍ବରୁ ଯାଇଥିଲି, ତ ଗଣେଶଙ୍କର ମୁହଁଟି ବର୍ତ୍ତମାନ ବନ୍ଦ ଅଛି, ତ ପୂଜାର ବିଧି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ମୁଁ ଷ୍ଟାର୍ଟିଂରୁ ଯାଇଥିଲି, ତ ଇଏ ରାତିକୁ ଆହୁରି ସୌନ୍ଦର୍ଯ୍ୟ ହେବ।
ପହଞ୍ଚିଗଲେ ଓଲ୍ଡ ଟାଉନ୍ର ତିନି ମୁଣ୍ଡିଆ ଛକ।
ମୁଣ୍ଡିଆ ଛକର 41 ଫୁଟର ଗଣେଶ। ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ। ଆଗକୁ କେଉଁଠି ଭାଇ ଆଉ ହେଇଛି ଭଲ? ଏପଟେ ନାହିଁ। ଏପଟେ ଯେଉଁ ନଡ଼ୁ ଅଛି, ନଡ଼ୁ 33 ଏଇଠି କାହିଁ ଆସିନି ତ ଆଜ୍ଞା? ଆସିବ ନା ଆସିବ। କେତେ କିଲୋ? କେତେ କିଲୋର? ହଁ, ତ ଏଇଠି ନଡ଼ୁ ଗୋଟେ ବନିଆ ହେଇଛି, ଯେଉଁଟାକି 30 କିଲୋ ନଡ଼ୁ। ସେଇଟା ଏପର୍ଯ୍ୟନ୍ତ ଆସିନି। ଯେତେବେଳେ ପୂଜା ସମୟ ହେବ, ସେଇ ସମୟରେ ଆସିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି ବଡ଼ଗଡ଼ର ଦୃଶ୍ୟ। ବଡ଼ଗଡ଼ର ସବୁଠୁ ବୋଧେ ମୋତେ ଲାଗୁଛି ସବୁଠୁ ବେଷ୍ଟ ଆଉ ସବୁଠୁ ବଡ଼ ଗଣେଶ ବନିଆ ହେଇଛି। ତ ଦେଖନ୍ତୁ ଏଠି କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ମୁଁ ଯେଉଁଠିକି ଗଲାଣି ଏଠି ଲୋକ ହେଇନଥିଲେ। ଯାହା ଫ୍ରଣ୍ଟ ବର୍ତ୍ତମାନ ଆପଣଙ୍କୁ ଯାଇକି ଦେଖାଉଛି, ବହୁତ କ୍ରାଉଡ଼। ଏଠି ଅଧିକ ସିକ୍ୟୁରିଟି ମଧ୍ୟ। ସିକ୍ୟୁରିଟି ଫୋର୍ସ ବହୁତ, ବର୍ତ୍ତମାନ ସିକ୍ୟୁରିଟି ବହୁତ। ରେଡ଼ି ତ? ଆମର ଜାଗା ଠିଆ ହେବା। କେତେ ଫୁଟ ଗଣେଶ ଇଏ? କେତେ?
57।
57 ଫୁଟ। ନୟାପଲ୍ଲୀରେ 56 ଫୁଟ।
ତମେ ରାଇଡର ତମର କଣ ବାଇକ୍?
ଇଏ ଆମର କୁନି ସବସ୍କ୍ରାଇବର। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହଁ, ରେଡ଼ି। ହଁ, ତ ବୁଲାବୁଲି ସରିଗଲାଣି? ବୁଲାବୁଲି ସରିଲାଣି ନା ଦେଖ ଆଉ ଚାଲିବ?
ରାତିରେ ଆସିଥାନ୍ତା, ରାତିରେ ଆସିଥାନ୍ତା ନା।
କ'ଣ କରିବା, ଏବେ ତ ସମୟ ଆମକୁ ଅଛି, ତ ରାତିରେ ଆସିହେବନି ଆଉ।
ଏବେ ଆପଣ
ଦେଖିପାରୁଥିବେ କେତେ ଗହଳି, ଆଉ ପ୍ରଶାସନ ତରଫରୁ ବହୁତ ହି ସିକ୍ୟୁରିଟି। ଏଇଠି କିଛି ବି ପ୍ରୋବ୍ଲେମ୍ ହେବନି। ଏଇଆ ବାଇକ୍ ଟିକେ ଯେତେବେଳେ ଆସିବେ, ଆପଣ ଷ୍ଟାଣ୍ଡରେ କରିକି ଆସିବେ। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଯେଉଁଟାକି ନୟାପଲ୍ଲୀରେ 56 ଇଞ୍ଚ ଫୁଟର ଗଣେଶ ବନିଆଯାଇଛି ନୟାପଲ୍ଲୀରେ। ତାପରେ ଶହୀଦନଗର ତା ପୂର୍ବରୁ ଯାଇଥିଲି, ସେଇଟା ଥିଲା 46 ଫୁଟ ସେମିତି ସମଥିଙ୍ଗ ଅଛି। ଆଉ ଏବେ ଯେଉଁ ଓଲ୍ଡ ଟାଉନ୍ ଯେଉଁଟା ତିନି ମୁଣ୍ଡିଆ ଛକରେ ଅଛି ଗଣେଶ, ଅବଶ୍ୟ ବଡ଼। ତାଙ୍କର ଲଡ଼ୁ ଯେଉଁଟା ବନାଯାଇଛି, ଲଡ଼ୁ ଭୋଗ କରାଯିବ, ଏଇଟା 30 ନା 36 କେଜିର ଯେଉଁଟାକି ଲଡ଼ୁ ବନିଆଯାଇଛି, ଭୋଗ ବନିଆ ହେବ। ସେଇଟା ଲଡ଼ୁଟା ମୁଁ ଦେଖିପାରିଲିନି, କାହିଁକିନା ମୁଁ ଯେତେବେଳେ ଯାଇଥିଲି ସେତେବେଳେ ପୂଜାର ସମୟ ନଥିଲା। ଗଣେଶ ପ୍ରତିମୂର୍ତ୍ତି ଅଲରେଡ଼ି ସ୍ଥାପିତ ହେଇଯାଇଥିଲା, ଖାଲି ମୁଖ ଖୋଲା ହେଇନଥିଲା। ପୂଜା ସମୟରେ ମୁଁ ଯାଇନି। କାହିଁକି ଏଥିପାଇଁ ଯାଇନି, ତା ଭିତରେ ମୋର କାମ କରିବାକୁ ପଡ଼ିଲା, ସେଥିପାଇଁ ମୁଁ କାମରେ ଗଲି। ସବୁଠୁ ମୋତେ ବେଷ୍ଟ ଲାଗିଲା କ'ଣ, ନୟାପଲ୍ଲୀ ଗଣେଶଟି ଯେଉଁ ବହୁତ ଉଚ୍ଚାରେ ତିଆରି ହେଇଛି, ଆଉ ସେ ଜାଗାର ଏତେ ଲୋକେସନ୍ ଏତେ ବଢ଼ିଆ ଅଛି, ଯଦି ଗୋଟେ ଲୋକ କିଛି 2ରୁ 3 ହଜାର ଲୋକ ଗୋଟେ ଜାଗାରେ ଠିଆ ହେଇକି ମଣିଷ ଦର୍ଶନ କରିପାରିବେ ସେ ଜାଗାରେ। ସେଥିପାଇଁ ସେଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଆପଣଙ୍କର କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ପ୍ରାୟ ସମସ୍ତେ କହୁଛନ୍ତି ଡମଣା ଆଉ ସେପଟେ ପଟିଆ ଲୋକେସନରେ କେଉଁଠି ବଡ଼ ବଡ଼ ଗଣେଶ ଦୁଇଟା ଅଛନ୍ତି। ମୁଁ ଯାଇପାରିଲିନି, ସେଇଟା ମୋର ଦୁର୍ଭାଗ୍ୟ। କାହିଁକିନା ଏ ଯେଉଁ ବର୍ଷା ହେଉଛି, ବର୍ଷାରେ କଣ୍ଟିନ୍ୟୁ ମୁଁ ଯାଇପାରିଥାନ୍ତି ଭାବୁଥିଲି, ତ ଟିକେ ଟିକେ ଓଦା ହେଇଗଲି, କାହିଁକିନା ରେନିକୋଟ୍ ଫେନିକୋଟ୍ କିଛି ଆଣିନଥିଲି। ତ ତା ଭିତରେ ମୋତେ ପୁଣି ଯେତିକି ସମୟ ମିଳିଲା, ମୁଁ ଏତିକିର ଜିନିଷ ଆପଣଙ୍କୁ ଫୁଟେଜ୍ ଦେଇପାରିଛି। ବଡ଼ ବଡ଼ ଯେଉଁ ଗଣେଶଟି ବନିଆ ହେଇଛି, ସେଇଟା ବଡ଼ ଅବଶ୍ୟ, ହେଲ୍ଦି ଟିକେ ରହୁଛି। ଗଣେଶଙ୍କର ଯେଉଁ ହେଲ୍ଦି ରହିବା କଥା ହେଲ୍ଦି ଅଛି ଏଇଆ। କିନ୍ତୁ ସବୁଠୁ ବେଟର୍ ଥିଲା ନୟାପଲ୍ଲୀଟା ହିଁ ସବୁଠୁ ବେଟର୍ ଥିଲା ମୋ ହିସାବରେ, ମୋତେ ଯେଉଁଟା ଠିକ୍ ଲାଗିଲା ନୟାପଲ୍ଲୀରେ। କାହିଁକିନା ବଡ଼ଗଡ଼ରେ ଆପଣ ଠିଆ ହେଇକି ଦେଖିପାରିବେନି, ମାନେ ସେ ଜାଗା ଏତେ ଗହଳି ହେଇଯାଇଛି ଏତେ ଏବେଠୁ ଆପଣ ବ୍ଲଗ୍ରେ ଦେଖିବେ, ଦେଖିଥିବେ। ସେଥିପାଇଁ ମୋତେ ନୟାପଲ୍ଲୀଟା ସବୁଠୁ ବେଷ୍ଟ ଥିଲା। ବଡ଼ଗଡ଼ଟା ଭଲ ଅଛି, ମାନେ ସମସ୍ତଙ୍କଠୁ ବଡ଼, ଓସାରରେ ଲମ୍ବାରେ ସମସ୍ତଙ୍କଠୁ ବଡ଼, କିନ୍ତୁ ନୟାପଲ୍ଲୀଟା is best. So guys, ଆଜିର ଭିଡ଼ିଓର ମୁଖ୍ୟ ଯାହା ବି ଥିଲା, ତ ଷ୍ଟାର୍ଟିଂରେ ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି, ଯାହା ବି ଥିଲା ମୁଁ ଅଳ୍ପ ବହୁତ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା ସେସବୁ ଫୁଟେଜ୍ ଆପଣମାନେ ଦେଖିପାରିଲେ। ଆକ୍ଚୁଆଲି ଆଜିର ବର୍ଷା ଏମିତି ହେଉଛି, ମାନେ ଲଘୁଚାପ ଜନିତ ବର୍ଷା, ଯେଭଳି ଗଣେଶ ପୂଜା ସମୟରେ ଯଦି ଏଭଳି ବର୍ଷା ହେବ, ବୁଲିବା ତ ସମ୍ଭବ ନୁହେଁ। ତଥାପି ମୋ କାମ ଭିତରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇଭଳି ଏକ ସ୍ୱତନ୍ତ୍ର ଏକ ସମୟରେ ଏକ ଭିଡ଼ିଓ।
ଯାହାକି ଭୁବନେଶ୍ୱରରେ କେଉଁ ଗଣେଶଟି ସବୁଠୁ ବେଷ୍ଟ ଥିଲା, କେଉଁ ଲୋକେସନର ଗଣେଶଟି ସବୁଠୁ ବଡ଼ ଥିଲା ଆଉ ଭଲ ଥିଲା। ତ ମୁଖ୍ୟ ପଏଣ୍ଟ ଆପଣ ବୁଝିପାରିଥିବେ। କିଛିଟା ଲୋକେସନକୁ ମୁଁ ଯାଇପାରିଲିନି ବର୍ଷା ଯୋଗୁଁ, ତା ଭିତରେ ବି ମୋ କାମ ଅଛି। ମୁଁ ତ ଅଲରେଡ଼ି କିଛି ରସୁଲଗଡ଼ ସମୟରେ ମୁଁ ଓଦା ହେଇଗଲି ବର୍ଷାରେ, ତ ସେଇଠୁ ମୁଁ ବର୍ତ୍ତମାନ ଫେରି ଆସିଲି। ଆଉ ଆଗକୁ ମେନ୍ ପଟିଆ ସାଇଡ଼୍ ଆଉ ବରମୁଣ୍ଡା ସାଇଡ଼୍ ସେଠିକି ମୁଁ ଯାଇପାରିଲିନି। ତ ଆପଣ ଯେତିକି ଦେଖିଛନ୍ତି ନିହାତି ଭାବରେ ଆପଣ ଏନ୍ଜୟ କରିଥିବେ ଭାବୁଛି। ଯେତେ ବି ଭୁବନେଶ୍ୱର ଯେତେ ବି ଗଣେଶ ଅଛି ଆଉ କେତେଟା ଗଣେଶ ମୁଁ ଆପଣଙ୍କୁ ଯେତିକି ଦେଖେଇଛି, ସେତିକି ଆପଣ ଜାଣିପାରୁଥିବେ ପ୍ରକୃତରେ ୟା ଭିତରେ ବଡ଼ କେଉଁଟା। ଆଉ ଆପଣ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ଆପଣଙ୍କୁ କେଉଁ ଜାଗାର ଗଣେଶଟି ଭଲ ଲାଗିଲା ଆଉ କେଉଁ ଜାଗାର ଗଣେଶଟି ସବୁଠୁ ବଡ଼, ଆପଣ ଜାଣିପାରୁଥିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ସୋ ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଆପଣ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟରେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟୁ ଶେଷରେ ଦବାଇ ଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ବାଏ ବାଏ, ନେକ୍ସଟ ଦେଖା ହେବା, ଟେକ୍ କେୟାର।